ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଉପକୃତ ହେବେ 80,000ରୁ ଅଧିକ ଚାଷୀ। ଉଦ୍ଘାଟନ ପୂର୍ବରୁ ସୁକତେଲକୁ ନେଇ ଆରମ୍ଭ ହେଲା ଶ୍ରେୟ ରାଜନୀତି। ହିଣ୍ଡେନବର୍ଗ ଅଦାନୀ ସମୂହ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଦାନୀ ଗ୍ରୁପକୁ ମିଳିଲା କ୍ଲିନ୍ଚିଟ୍। ସେବିର ତଦନ୍ତରେ କୌଣସି ତ୍ରୁଟି ନଥିବା କହିଲେ ସର୍ବୋଚ୍ଚ ନ୍ୟାୟାଳୟ। 3 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ। ବାଲେଶ୍ୱର ନୀଳଗିରିରେ ଭାଲୁ ଆତଙ୍କ। ଟଣକା ଗାଁରେ ଦାନ୍ତକାଠି ଆଣିବାକୁ ବାଡ଼ିପଟକୁ ଯାଇଥିବା ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ରାମ୍ପି ପକାଇଲା ଭାଲୁ। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ପାଳଗଦାରେ ଲୁଚି ଜୀବନ ବଞ୍ଚାଇଲେ ଲକ୍ଷ୍ମୀଧର। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି ପୁଣି 5 ନୂଆ ଆକ୍ରାନ୍ତ ଚିହ୍ନଟ। 27ରେ ପହଞ୍ଚିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 602 ନୂଆ ପଜିଟିଭ୍, 5 ଜଣଙ୍କ ମୃତ୍ୟୁ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4440। ନିଶା ମୁକ୍ତ ହେବ କଲେଜ କ୍ୟାମ୍ପସ। ନାମଲେଖା ପୂର୍ବରୁ ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। କଲେଜରେ ଥିବା ପର୍ଯ୍ୟନ୍ତ ସେବନ କରିପାରିବେନି ନିଶା ଦ୍ରବ୍ୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ବଢ଼ିଲା ଅଡୁଆ। ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ଇଡି ଚଢ଼ାଉ। ମିଡିଆ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କ ରାଞ୍ଚି ଘର ସମେତ 12ଟି ସ୍ଥାନରେ ରେଡ୍। ସେପଟେ ତୃତୀୟ ଥର ସମନ ପରେ ହାଜର ହେଲେନି କେଜରିୱାଲ। କହିଲେ ଦିଆଯାଉଥିବା ନୋଟିସ୍ ବେଆଇନ।